ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 6 ତାରିଖରେ ସମାନ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟାରେ ଅଧିକ କେନ୍ଦ୍ରୀଭୂତ ହେବ ଲଘୁଚାପ କ୍ଷେତ୍ର। ସମ୍ଭାବ୍ୟ ବାତ୍ୟା ନେଇ ମତ୍ସ୍ୟଜୀବୀଙ୍କ ପାଇଁ ଆଇଏମ୍ଡି ପକ୍ଷରୁ ୱାର୍ଣ୍ଣିଂ ଜାରି କରାଯାଇଛି। 4 ଓ 5 ତାରିଖରେ ପବନର ବେଗ ଘଣ୍ଟା ପ୍ରତି 60 କିଲୋମିଟର ରହିବ। 6 ଓ 7 ତାରିଖରେ ପବନର ବେଗ ବୃଦ୍ଧି ପାଇବ। ଏଥିପାଇଁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ମେ 3 ଓ 4ରେ ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର ଓ ତ୍ରିପୁରାରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ବଙ୍ଗୋପସାଗରରେ ଘନୀଭୂତ ହୋଇ ସମ୍ଭାବ୍ୟ ବାତ୍ୟା କେଉଁଆଡ଼େ ମୁହାଁଇବ ଓ କେଉଁଠି ସ୍ଥଳଭାଗ ସ୍ପର୍ଶ କରିବ, ତାହା ସ୍ପଷ୍ଟ ହୋଇନାହିଁ। ଲଘୁଚାପ ସୃଷ୍ଟି ପରେ 7 ତାରିଖ ବେଳକୁ ଅଧିକ ସ୍ପଷ୍ଟ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯାହା ବର୍ତ୍ତମାନ ସ୍ଥିତି ଆକଳନ କରାଯାଉଛି, 4 ତାରିଖ ବେଳକୁ ତ୍ରିପୁରା, ନାଗାଲାଣ୍ଡ, ମଣିପୁର ଏସବୁରେ ପ୍ରବଳ ବର୍ଷା ଆକଳନ କରାଯାଉଛି ଏବଂ ତାପରେ ପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ଆହୁରି କେନ୍ଦ୍ରୀଭୂତ ହେବ। ଗୋଟେ କ୍ଲିୟର ପିକ୍ଚର ଆମେ ପରବର୍ତ୍ତୀ ସମୟରେ ପାଇପାରିବା, ପ୍ରଫେସର ପଟ୍ଟନାୟକ?
ମ୍ୟାଡ଼ାମ ନମସ୍କାର। ଆପଣ ବର୍ତ୍ତମାନ ଯଦି ସାଟେଲାଇଟ ଇମେଜରେ ଦେଖିବେ, ସେ ଯୋଉ କ୍ଷେତ୍ର ଆମର ସାଉଥ ଇଷ୍ଟ ବେ ଆଉ ଆମର ସାଉଥ ଆଣ୍ଡାମାନ ସିରେ ସେ ଯୋଉ ଡେଭଲପମେଣ୍ଟର ଯୋଉ ପ୍ରକ୍ରିୟା ସେ ଷ୍ଟାର୍ଟ ହେଇସାରିଲାଣି। ତେଣୁ ଯାହା ଆଇଏମଡି କହିଛି ଯେ କାଲି ସୁଦ୍ଧା ଆମର ଘୂର୍ଣ୍ଣିବଳୟ କ୍ଷେତ୍ର ବନିଯିବ, ତାପରେ 6 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ବନିଯିବ, ତାପରେ ବି ଘନୀଭୂତ ହବ। ଆଉ ଆପଣ ଯୋଉ କହିଲେ ଯୋଉ ନର୍ଥ ଇଷ୍ଟ ଷ୍ଟେଟରେ ବର୍ଷା ହବାର ଯୋଉ ଚାନ୍ସେସ୍ ଅଛି, ସେ କାହିଁକି କି ମୌସୁମୀ ବାୟୁ ବର୍ତ୍ତମାନ ଆକ୍ଟିଭ ହେଇଯାଇଛି। ଏ ଯୋଉ ଏପ୍ରିଲ ମାସରେ ବହୁତ ଗରମ ହେଇଛି, ଟିକେ ମୌସୁମୀ ବାୟୁକୁ ଆକ୍ଟିଭେଟ କରିଦେଇଛି। ଆଉ ଆରବିଆନ ସିରେ ବି ସେ ଆଣ୍ଟିସାଇକ୍ଲୋନ ରିଡ୍ୟୁସ ହେଇଯିବ। ତେଣୁ ସେ ମୌସୁମୀ ବାୟୁ ଯେତେବେଳେ ଯିବ ନର୍ଥ ଇଷ୍ଟ ଆଡେ ଭିଗରସ୍ ଆମାଉଣ୍ଟରେ, ସେ ସେଠି ବର୍ଷା କରେଇବ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଯଦି ଆମେ ଦେଖିବା ମତ୍ସ୍ୟଜୀବୀ ମାନଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଯଦି ଆମେ ଆମ ରାଜ୍ୟ କଥା କହିବା, ଓଡ଼ିଶା କଥା କହିବା, ଓଡ଼ିଶାରେ ବି ମତ୍ସ୍ୟଜୀବୀ ମାନଙ୍କୁ ଏଇ ସେମ୍ ଆଲର୍ଟମେଣ୍ଟ କହିପାରିବା, ପ୍ରଫେସର ପଟ୍ଟନାୟକ?
ନାଇଁ, ଆମର ଓଡ଼ିଶା ରାଜ୍ୟ ନର୍ଥ ୱେଷ୍ଟ ବେରେ ରହୁଛି। ମୋଷ୍ଟଲି ବର୍ତ୍ତମାନ ଯୋଉ ଆକ୍ଟିଭ ଏରିଆ ରହୁଛି ସେ ସାଉଥ ଇଷ୍ଟ ବେ ଆଉ ସାଉଥ ଆଣ୍ଡାମାନ ସି, ମେ ବି ଟିକେ ନର୍ଥ ଆଣ୍ଡାମାନ ସି, ମେ ବି ଟିକେ ଆମର ଇଷ୍ଟ ସେଣ୍ଟ୍ରାଲ ବି, ସେ ଏରିଆଟା ନିୟର ଟୁ ଆଣ୍ଡାମାନ ଆଉ ନିକୋବର ଯୋଉ ଆଇଲ୍ୟାଣ୍ଡ ରହୁଛି, ସେ ଏରିଆରେ ବେଶୀ ଡିଷ୍ଟର୍ବାନ୍ସେସ୍ ବର୍ତ୍ତମାନ ଷ୍ଟାର୍ଟ ହବ, କାରଣ ଅର୍ଗାନାଇଜେସନ ଯୋଉ ପ୍ରୋସେସ ଷ୍ଟାର୍ଟ ହଉଛି, ସେ ଏରିଆ ପାଇଁ କି ମୋଷ୍ଟ ପ୍ରୋବାବଲି ଦିଆ ହେଇଥିବ। ଆମ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ଅବିକା ପର୍ଯ୍ୟନ୍ତ କିଛି ଆଲର୍ଟ ନାହିଁ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।